ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନରେ ମଣ୍ଡଳସ୍ତରୀୟ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ ହେଉଛି। ଏହା 3 ଦିବସ ଧରି ଅନୁଷ୍ଠିତ ହେଉଛି। ଏଥିରେ ଅନେକ ପ୍ରକାର ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଚାଲିଛି, ଯାହାକି ଭାଷା ଉପରେ ଏବଂ ଗଣିତ ଉପରେ, ଏମିତି ବିଭିନ୍ନ ବିଷୟ ଉପରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଚାଲିଛି। ତେଣୁ ବର୍ତ୍ତମାନ ଆମେ ଦେଖିବା କ'ଣ ସବୁ ଶିକ୍ଷଣ ସାମଗ୍ରୀ ଏଠାରେ ତିଆରି ହୋଇସାରିଛି ଏବଂ କେଉଁଗୁଡ଼ିଏ ସବୁ ତିଆରି ଚାଲିଛି। ଏଠାରେ ଗୋଟେ TLM ରହିଛି। ଏଥିରେ ପିଲାମାନେ ଅକ୍ଷର ଶିଖିବେ। ବିଭିନ୍ନ ପ୍ରକାର ଶସ୍ୟ ସବୁ, ଶସ୍ୟକୁ ବ୍ୟବହାର କରାଯାଇକି ସବୁ ଅକ୍ଷର ରଖାହେଇଛି। ପ ଏଟା ରହିଛି, ଣ ଏଟା ରହିଛି, ସ, ଖ, ଏମିତି ରହିଛି। ବିଭିନ୍ନ ପ୍ରକାର ଶସ୍ୟରେ, ଚାଉଳରେ, ଏଠି ଜାଇରେ, ଏମିତି ସବୁ। ସେଇ ଲିଟରେସି ଉପରେ ଏଥିରେ ବିଭିନ୍ନ ପ୍ରକାର ଶବ୍ଦର ପ୍ରତିଶବ୍ଦ ପିଲାମାନେ ଜାଣିବେ। ଯେମିତି ଫୁଲ, ଫୁଲର ପ୍ରତିଶବ୍ଦ ରହିଛି କୁସୁମ, ପୁଷ୍ପ, ପ୍ରସନ୍ନ, ସୁମନ, ଏମିତି ରହିଛି। ସୂର୍ଯ୍ୟର ସେମିତି ପ୍ରତିଶବ୍ଦ ରହିଛି ତପନ, ଭାସ୍କର, ଦିବାକର, ଦିନମଣି, ଏମିତି ରହିଛି। ତେଣୁ ବିଭିନ୍ନ ପ୍ରକାର ଶବ୍ଦର ପ୍ରତିଶବ୍ଦ ପିଲାମାନେ ଅତି ସହଜରେ ଏଇ TLM ଦ୍ୱାରା ଜାଣିପାରିବେ।
ମୁଁ ଉଷାରାଣୀ ରାଉତ, ହାତିଆ ପ୍ରାଇମେରୀ ସ୍କୁଲ। ମୁଁ ଏଠାରେ ଯେଉଁ TLM workshop 3 ଦିନିଆ ଶିବିର ହେଇଛି, ମୁଁ ଏଇ TLMଟି ଉପସ୍ଥାନ କରିଛି। ଏଠାରେ ଆମର ମେଜରମେଣ୍ଟ ପାର୍କ, ମେଜରମେଣ୍ଟ ପାର୍କ କହିଲେ ବିଭିନ୍ନ ପ୍ରକାର ଆମର ଯେଉଁ ମାପକ ଯନ୍ତ୍ର ଅଛି, ଏଇ ମାପକ ଯନ୍ତ୍ରକୁ ଆମେ ଛୋଟ ଛୋଟ ମାନେ ଯାହାକୁ ଅନୟୁଜ୍ ପେପର ସାହାଯ୍ୟରେ ଆମେ ଏଇଠି ମାନେ ଉପସ୍ଥାପନା କରିଛୁ। ଆ ଦେହରେ ଆମର ନିକିତିକି ଆମେ ଦେଖେଇଛୁ, ଯାହାକୁ ଆପଣ ଫୋପାଡ଼ି ଦେଉଛନ୍ତି ଛୋଟ ଛୋଟ ମାନେ ଗୁଡ଼ା ୱେଷ୍ଟେଜ, ଯାହାକୁ ସୂତା ଭାବେ ଆମେ ବ୍ୟବହାର କରିଛୁ। ଆଉ ଚା ପିଆ କପ୍ ଯାହାକୁ ବି ଆମେ ତାକୁ ନେଇକିରି ୟାକୁ ନିକିତି ଭାବେ ଝୁଲେଇଛୁ। ଆଉ ଆମର ଅଛି ଆମର କ'ଣ ନା ଦେଖିବେ ସ୍କେଲ୍, ପିଲାଟି ପୁରା ମାନେ ଅବିକଳ ଦେଖିବ ପୁରା ଜିରୋରୁ ଏଠି ଆମର ଯେଉଁ 15 ସେମି ସ୍କେଲ୍ଟି ଦେଖିପାରିବ। ଆଉ ପଳା ମାପିବା ପାଇଁ ଆମର ଯେଉଁଗୁଡ଼ା ଥିଲା ଆଗେ ଯେଉଁ ପଳାର ବ୍ୟବହାର, ଏଇଟା 1000 ମିଲି ଲିଟର, ଇଏ ଅଛି 100 ମିଲି, ଏଗୁଡ଼ା ଇଏ କରିଛେ। ତାପରେ ଆମର ଅଛି ଗୋଟେ ଭଲ କଥା, ଏଠି ଦେଖନ୍ତୁ ଆମର ମାନେ 1 କେଜି ଆଉ 500 ଗ୍ରାମ ଆଉ 200 ଗ୍ରାମ ବଟକରା ଯେଉଁଗୁଡ଼ିକ ବି ୟା ଦେହରେ ସ୍ଥାନିତ କରାଯାଇଛି। ଆଉ ଗୋଟେ ଛୋଟ ଛୋଟ ଦେଖିବେ ଯଦି ମାନେ ଇଏ ଦୂରତାକୁ ବି ଆମେ ସେ ଯେଉଁ ମାନେ କାହାକୁ କହିଲେ ଆମେ ଗୋଟେ କଟପିସି ଏଗୁଡ଼ା ନେଇ ରାସ୍ତାରେ ଏମିତି ଗୋଟେ ରହିଛି। ଗୋଟେ ପାର୍କ କହିଲେ ଗୋଟେ ଛୋଟ ଛୋଟ ଗଛ ଗୁଡ଼ିକ ଉପସ୍ଥାନ ହେଇଛି। ଆଉ ଏଗୁଡ଼ିଏ ବି ସେ ୱେଷ୍ଟେଜ ପେପର କଟା ହେଇ ମିଲିମିଟର, ସେଣ୍ଟିମିଟର ଇଏ ସବୁ ଇଏ ହେଇଛି। ଆଉ ଏଠି କିଲୋଗ୍ରାମ ଗୁଡ଼ିକୁ ବି ମାନେ ସ୍ଥାନିତ କରାଯାଇଛି। ଯଦି ପିଲାଟି ଏଠି ଠିଆ ହବ, ତାର ମାନେ ମାପକ ସମ୍ବନ୍ଧୀୟ ଗୋଟେ ଧାରଣା ସେ ନିଶ୍ଚିତ ପାଇବ। ମାନେ ଛୋଟରୁ ବଡ଼ ମାପକ ଧାରଣା ଗୋଟେ ମନରେ ଆଣିବ ଯେ ଏଇଆ ଏଇଆ ମୁଁ ତରଳ ପଦାର୍ଥକୁ ୟା ଦେହରେ ମାପି ପାରିବି, କଠିନ ପଦାର୍ଥକୁ ଏଇଥିରେ ମାପି ପାରିବି ବୋଲି ଧାରଣା ପାଇବ।
ନମସ୍କାର, ମୁଁ ସୋନାଲି ଖୁଣ୍ଟିଆ, ଆଖୁଆ ଅଢ଼ଙ୍ଗ ହାଇସ୍କୁଲର ଶିକ୍ଷୟିତ୍ରୀ। ଆମର ଏଠି 3 ଦିନ ହେଲା, 3 ଦିନର ଗୋଟେ TLM workshop programme ଚାଲିଥିଲା। ଆଜି ତାର ଶେଷ ଦିବସ। ତ ଆମେ ଏଇ 3 ଦିନରେ ବହୁତ ସାରା ଜିନିଷ, ନୂଆ ନୂଆ ଜିନିଷ ଶିଖିଲୁ। ତା ସହିତ ବହୁତ ଜିନିଷ ଆମ ନଲେଜରେ ଯାହା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ, ସେମିତି ଭାବିକି ଆମେ ବହୁତ ସାରା TLM ବନେଇଛୁ। ଏଠି ମୁଁ ଗୋଟେ TLM ବନେଇଛି, ଆମର ଓଡ଼ିଶାର ପର୍ବପର୍ବାଣୀ। ଆମର 12 ମାସରେ 13 ପର୍ବ। ପିଲାମାନେ ସବୁ ଅଳ୍ପ ବହୁତ ସବୁ ପର୍ବପର୍ବାଣୀ ବିଷୟରେ ଜାଣିଥାନ୍ତି। ତ ଏଠି ଆମେ ସେଇମାନେ ତାଙ୍କର ପୂର୍ବ ଜ୍ଞାନ ଆଧାରରେ ଆମେ ଆଉ କିଛି ନୂତନ ଜ୍ଞାନ ତାଙ୍କୁ ଦେବା ପାଇଁକି ଏଠି ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀକୁ ଏଠି ଆମେ ଦର୍ଶାଇଛୁ। ଏଠି ଆଉ ଗୋଟେ ଆମର TLM ବନେଇଛୁ, ଗଣିବା 3 ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା ପାଇଁକି ପିଲାମାନଙ୍କୁ ଆମେ ଏଠି ଗୋଟେ ନମ୍ବର ଆମେ ଏଠି ଲେଖିପାରିବା, ଆମେ ପରେ ଇରେଜ୍ ବି କରିପାରିବା। ନମ୍ବର ଗୋଟେ ଲେଖିଦେବା, ଧର ମୁଁ ଏଠି ଲେଖିବାକୁ ଚାହିଁବି, ମୁଁ ଗୋଟେ ପିଲାଙ୍କୁ ନମ୍ବର ଦେଲି 585। ସିଏ ଏଠି ତାର ଦେଖେଇବ, ମାନେ ଶତକ ଘରେ 500 ରଖିଲା, ଦଶକ ଘରେ 8 80 ପାଖରେ ରଖିଲା, ଏକ ଘରେ ସେଇଟାକୁ ବୁଲେଇକି 5 ପାଖରେ ରଖିଲା। ତ 500 ମିଶାଣ 80 ମିଶାଣ 5 ହେଉଛି 585। ସେ ତାକୁ ବିସ୍ତାରିତ ରୂପରେ ଲେଖିପାରିବ କିମ୍ବା ବିସ୍ତାରିତ ରୂପରୁ ବି ସେ ସଂଖ୍ୟାଟାକୁ ଲେଖିପାରିବ।
ସାର୍, ଏଇଟା ଗୋଟେ ଛୋଟ ପିଲାମାନଙ୍କ ପାଇଁକି, ଯେଉଁ ପ୍ରଥମ ଦ୍ୱିତୀୟ ପିଲାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗ ଶିଖିବେ, ତା ପାଇଁକି ଏଠି ଆମେ ଯୋଗ ବିୟୋଗ ଉଭୟ ଏଠି କରିପାରିବା। ଧର ମୁଁ ତାକୁ ଯୋଗରେ ଦେଲି 4 ମିଶାଣ 3। ତ ଏଠି ସେମାନେ ସବୁତକ ଆମେ ଉପରକୁ ନେଇଯାଇଥିବା। ପ୍ରଥମେ 4 ଅଛି, ସେ 4ଟି ତଳକୁ ଆଣିବ। ତାପରେ 3 ଅଛି, 3ଟି ଆଣିବ। ଏବେ ସେ ଯେତିକିଟି ତାର ସମ୍ପୂର୍ଣ୍ଣ ହେଇଛି ତାକୁ ଗଣିଦେବ, 1, 2, 3, 4, 5, 6, 7।
ଗଣିଦେବ।
ତ ଏଠି ସେ 7 ଲେଖିବ।
ବିୟୋଗ କେମିତି କରିବ? ସେଭଳି ଉପରକୁ ଟେକିଦେବ ସେଟାକୁ, ତାର ଅପୋଜିଟଟା ଆଉ ନାଇଁ?
ଆଜ୍ଞା, ତାକୁ ଏବେ ଆମେ ଇରେଜ୍ ବି କରିପାରିବା। ପିଲାମାନେ ବାରମ୍ବାର ଏଇଟାକୁ ୟୁଜ୍ କରିପାରିବା, ମଲ୍ଟିପର୍ପଜ୍ ଆମେ ୟୁଜ୍ କରିପାରିବା ମଲ୍ଟିପୁଲ୍ ଟାଇମ୍। ମନେକର ମୁଁ ତାକୁ ଗୋଟେ ଫେଡ଼ାଣ ଦେବି, 9 ଫେଡ଼ାଣ 5। ତ ପ୍ରଥମେ ଏଇଠି 9ଟା ମୁଁ ଆଗ ଦେଖିଦେଲି, 1, 2, 3, 4, 5, 6, 7, 8, 9। ଆଉ ଯେଉଁଟା ଏକ୍ସଟ୍ରା ଅଛି ମୁଁ ତାକୁ ଉପରକୁ ଟେକିଦେଲି। 9ରୁ କେତେ ଯିବ ନା 5 ଯିବ।
5
1, 2, 3, 4, 5। ତାପରେ ଯେତିକି ବଳିଲା ସେ ସେତିକି ଗଣିକି ଲେଖିପାରିବ, 1, 2, 3, 4, ଏଠି ସେ 4 ଲେଖିବ।
5 ରହିଲା, 4 ରହିଲା। ଠିକ୍ ଅଛି ମ୍ୟାଡ଼ାମ୍, କୁହନ୍ତୁ କ'ଣ ଆପଣଙ୍କର ଆଣିଛନ୍ତି TLM ବା ତିଆରି କରିଛନ୍ତି ଏଠି ଯେଉଁ 3 ଦିନ ଭିତରେ କ'ଣ ସବୁ କରିଛନ୍ତି?
ମୁଁ ସୁମିତ୍ରା ମାହାଳି, ନାରାୟଣପୁର ଗଭର୍ଣ୍ଣମେଣ୍ଟ UPSର ସହକାରୀ ଶିକ୍ଷୟିତ୍ରୀ। ଆମର ଯେଉଁ 9ରୁ 11 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ମାର୍ଶାଘାଇ ନୋଡାଲ ହାଇସ୍କୁଲରେ ଆମର TLM workshop କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା। ଆଜି ତାର ଅନ୍ତିମ ପର୍ଯ୍ୟାୟ। ଆମର 30 ଜଣ ପ୍ରଶିକ୍ଷାର୍ଥୀ ଏଠି ଆମର ବିଭିନ୍ନ ପ୍ରକାର TLM ଆମର ତିଆରିରେ ସାମିଲ ହେଇଥିଲୁ। TLM ହେଉଛି ଶିକ୍ଷାଦାନ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବନି, ଯେଉଁଟାକି ଶିକ୍ଷା ଆମର ମେନ୍ ଭୂମିକା ହେଉଛି ଶିକ୍ଷାଦାନ ପ୍ରକ୍ରିୟାକୁ ଆମେ କିପରି ସଫଳ ରୂପାୟନ ଦେବା ଆଉ ପିଲାମାନେ ଯେମିତି ସହଜରେ ଶିକ୍ଷା ଲାଭ କରିପାରିବେ।
କ'ଣ ଏଇଟାକୁ କ'ଣ କରିଛନ୍ତି, କେଉଁ TLMଟା କରିଛନ୍ତି,
ବର୍ତ୍ତମାନ ମୁଁ ଗୋଟେ ମ୍ୟାଥର କରିଛି, 1ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା, ମାନେ ଏଇ କପ୍ଟାକୁ ବୁଲା ହେବ। ଧର 2 ଅଷ୍ଟା 16, ଧର 10 ଦଶା 100, ଧର।
କେମିତି କଲେ?
ହଁ, ଏଇଟା ଇଏ ଗୋଟେ ବାହାରେ ଗୋଟେ କପ୍, ଭିତରେ ଗୋଟେ କପ୍ ଅଛି। ଧର 1ରେ ଗୁଣନ 5, 1 ପଞ୍ଚା 5, 2ରେ 8 ଗୁଣିଲେ 2 ଅଷ୍ଟା 16, 2ରେ 7 ଗୁଣିଲେ 2 ସତା 14, 2ରେ 5 ଗୁଣିଲେ 2 ପଞ୍ଚା 10।
10,
ଇଏ ଗୋଟେ ଆମର ଇଏ। ତାପରେ ବର୍ତ୍ତମାନ ଏଇଥିରୁ 1ରୁ 10 ପର୍ଯ୍ୟନ୍ତ ପିଲାଟି ଗୁଣନ ଖନ୍ଦା ଜାଣିପାରିବ।
1ରୁ 10 ପର୍ଯ୍ୟନ୍ତ ଗୁଣନ ଖଣ୍ଡ ଜାଣିପାରିବ।
ଆଉ ଇଏ ଗୋଟେ ପଜଲ ବକ୍ସ, ଯୋଉଟାକି ପିଲାକୁ ବିଭିନ୍ନ ପଶୁ ପକ୍ଷୀର ପଜଲ ଅଛି, ଯୋଉଟାକି ଜଏଣ୍ଟ ଗୋଟେ ଇଏ ହେଲା ମଙ୍କିର ଯୋଡ଼ ଯୋଡ଼।
ଏଇଟା କ'ଣ ରହିଛି? କୋଉ କ୍ଲାସ୍ ପିଲାଙ୍କ ପାଇଁ?
ଇଏ ଶିଶୁ ବାଟିକା ପିଲାଙ୍କ ପାଇଁ ହେଇପାରିବ। ଇଏ ଶିଶୁ ବାଟିକା କ୍ଲାସ୍ 5 ଯାକେ ବି ହେଇପାରିବ। ପଜଲ ଏଇଠି ପିଲା ଖୁସି ହେବା ସହିତ ବିଭିନ୍ନ ପଶୁ ପକ୍ଷୀର ନାମ ଜାଣିବା ସହିତ ତାର ଆଗ୍ରହ ବଢ଼ିବ। ଆଉ
ପଶୁପକ୍ଷୀଙ୍କୁ ଚିହ୍ନିବ ନା ତା ନାଁ ଜାଣିବ ନା କ'ଣ ସେ କରିପାରିବ ଆଗରୁ?
ନା ଜାଣିବ, ତା ବଡି ପାର୍ଟ
ଆଜ୍ଞା, ତାର ବଡି ପାର୍ଟସ ଜାଣିବ, ଚିହ୍ନିବ, ବିଭିନ୍ନ ପଶୁପକ୍ଷୀ, ୱାଇଲ୍ଡ ଆନିମଲ ଆଉ ଡୋମେଷ୍ଟିକ ଆନିମଲ ବିଷୟରେ ଜାଣିପାରିବ।
ଠିକ୍ ଅଛି। ନାଇଁ, ଆମେ ଯଦି ପଶୁପକ୍ଷୀ ଡାଇରେକ୍ଟ ଦେଖେଇଦେବା।
ଆଜ୍ଞା, ଆମେ
ଡାଇରେକ୍ଟ ବି ଗୋଟେ କରୁଛୁ। ଏଇଟା ଖେଳ, ପିଲା ଏନଗେଜ ହେଇକି ରହିବ।
ଠିକ୍ ଅଛି
ଆପଣ ଚାହୁଁଛନ୍ତି ପିଲା ବସିବେ କେମିତି, ତାକୁ କରିବେ, ତାଙ୍କର ସବୁ ବଡି ପାର୍ଟ ଜଏଣ୍ଟ।
ଆଜ୍ଞା, ଧନ୍ୟବାଦ। ସେଥିରେ କୋଉ କୋଉ ପଶୁପକ୍ଷୀଙ୍କ ରହିଛି ସବୁ,
ମାଙ୍କଡ଼, ପାରା, ଚିଙ୍ଗୁଡ଼ି, କଙ୍କଡ଼ା, କୁମ୍ଭୀର, ମୂଷା, ଠେକୁଆ ସବୁ ଅଛି।
କ'ଣ କ'ଣ ରହିଛି?
ଏଠି ମାଙ୍କଡ଼ ଅଛି, ଠେକୁଆ ଅଛି, ସିଂହ ଅଛି, ପାରା ଅଛି, ଠେକୁଆ ଅଛି, ମୂଷା ଅଛି।
ଠିକ୍ ଅଛି। କ'ଣ ସବୁ ରହିଛି, କୋଉ TLM ସବୁ କରିଛନ୍ତି ଟିକେ କହିଦେଲେ। ଖାଲି TLM ନାଁ ଗୁଡ଼ା କୁହନ୍ତୁ।
ଏଇଟା ଆମର ହେଇଛି ମୁଖା ମାସ୍କ, ଫେସ୍ ମାସ୍କ ଗୁଡାକ ହେଇଛି। ଏଗୁଡାକ ଛୋଟ ଛୋଟ ପିଲା, ଯୋଉ FLN ପିଲା, ସେମାନେ ଗପ କହିଲା ବେଳେ ଆଉ କିଛି ଆକ୍ଟିଭିଟିଜ କଲେ, ଗପ କହିବେ, ଗୀତ ଗାଇବେ, ଯାହା ବି ଆକ୍ଟିଭିଟିଜ ମାନେ କରିବେ, ରୋଲ ପ୍ଲେ କରିବେ, ସେଥିପାଇଁ ଏଗୁଡାକ ୟୁଜ କରିବେ। ଆଉ ଏଇଟା ଆମର ହେଇଛି, ଏଇଟା ମିଶାଣ ହେଇଛି।
ହାତୀ, ହାତୀ ଧରିଛି ତା ଶୁଣ୍ଢରେ ଫୁଲହାର ନା କ'ଣ?
ହଁ, ହାତୀ ତା ଶୁଣ୍ଢରେ ଧରିଛି। ଆଉ ଏଇଟା ବି ସେଇ ହେଇଛି।
ଗୁଣନ ନା ବିୟୋଗ?
ନାଇଁ, ଏଇଟା ହଉଛି ଯୋଗ ବିୟୋଗ କରିବା।
ଯୋଗ ବିୟୋଗ
ଏଠି ରହିଛି ପିଲାମାନଙ୍କ ପାଇଁ ଗୋଟେ ଗୋଟେ ଛଡ଼ା ବି ହେଇଛି, ଶିଖିପାରିବେ।
ଶିଖିପାରିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ନା
ହଁ, ଏଇଟା ବିୟୋଗର ରହିଛି।
ଯେତେଟା ମାଛ ଖାଇ ଚାଲିବ ସେ ଅନୁସାରେ ବିୟୋଗ, ଆଉ ସେତିକିଟା କମିଲା ଆଉ ନା?
ମାଛଟା ହଁ, ୱାର୍କସିଟ୍ର କାମ ବି ଦବ। ତାପରେ ରହିଲା ଏଇଟା ସ୍ଥାନୀୟ ମାନ, ସ୍ଥାନୀୟ ମାନ ଜାଣିବ ଏଇଟା।
ବଟିକୁ, ହଁ, ବଟିକୁ ହେଇଗଲେ ଜାଣିପାରିବା।
ହଁ, ଟେକୁନା। ହଁ, ଦେଖିବ ତାର ସ୍ଥାନୀୟ ମାନରେ ସଂଖ୍ୟା ଗୁଡାକ ରଖିବ।
ଆଚ୍ଛା, ସାର୍, ଏଇଟା କ'ଣ ରହିଛି? ଏଇଟା ବହୁତ ସୁନ୍ଦର ହେଇଛି। ମାନେ ପେଚାଟା ବସି କେବଳ ମାନେ ଆଟ୍ରାକ୍ସନ୍ ପାଇଁ ନୁହେଁ କି?
ଏଇଟା ପୂରଣ ବାଚକ ସଂଖ୍ୟା। ହଁ, ପୂରଣ ବାଚକ ସଂଖ୍ୟା।
ପ୍ରଥମରୁ କେତେ ଯାଏଁ ଅଛି?
ଏଇଟା ରହିଛି ଦଶମ।
ଦଶମ ପର୍ଯ୍ୟନ୍ତ।
ଏଇଟା ଆକୃତିକୁ ଚିହ୍ନିବା ସବୁ ଆଉ।
ବଢ଼ିଆ ହେଇଛି ଆଉ। କୋଉ କ୍ଲାସ୍ ପିଲାଙ୍କ ପାଇଁ?
ଏଇଟା ରହିଲା ମାନେ ଶିଶୁ ବାଟିକାରୁ ଆମର ପଞ୍ଚମ ପିଲାଙ୍କ ପାଇଁ।
ସାର୍? ସାର୍ଙ୍କର ଶଗଡ଼ ଆଉ।
ହଁ।
ପୁରୁଣା ପରମ୍ପରାକୁ ବଜାୟ ରଖିଛନ୍ତି ଆଉ। ଆଚ୍ଛା।
ଆଉ ଗୋଟେ ରହିଲା ଆମର ସାଇକେଲ।
ଠିକ ଅଛି।